ତାରି ଉପରେ ସେ ଆଜି ଆପଣମାନଙ୍କ ଆଗରେ ଆମର ଷ୍ଟାଣ୍ଡ ସେ ରଖୁଛନ୍ତି। ଆମ ଦଳର ଯାହା ଷ୍ଟାଣ୍ଡ ରହିଛି ତାକୁ ସେ ରଖୁଛନ୍ତି ଆଜି ଆମେ ମିଶିକି। ମୁଁ ମଧ୍ୟ ସେଇ କୃଷକ ପରିବାରରୁ ମୁଁ ଆସିଛି। ମୋର ବି ରେଜିଷ୍ଟ୍ରେସନ ଅଛି କୃଷକ ହିସାବରେ, ମୁଁ ବି ରେଜିଷ୍ଟର୍ଡ। ତେଣୁ ଏବଂ ଆଜି ଯେଉଁ ସମସ୍ୟା ହେଇଛି କୃଷକର, ତା ଉପରେ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ଓଡ଼ିଶାର ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। କାରଣ ଆମ ଓଡ଼ିଶା ତ ଗୋଟେ କୃଷିଭିତ୍ତିକ ପ୍ରଦେଶ ନା, କୃଷି ଉପରେ ହିଁ ଆମେ ନିର୍ଭର କରୁ। ଆମର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ବଳଦେବ, ଯିଏକି ଧରିଛନ୍ତି ହଳଧର ରୂପ ଧାରଣ କରିଛନ୍ତି। ତେଣୁ କୃଷିକୁ ଯଦି ଆମେ ନେଗ୍ଲେକ୍ଟ କରିବା, ଯେଉଁଟା ବର୍ତ୍ତମାନର ସରକାର କରୁଛି, ତାହେଲେ ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା ବିଷୟରେ ଚିନ୍ତା କରାଯାଉଛି, ସେ ସମ୍ଭବ ନୁହେଁ। ସେଟା କେବଳ ଗୋଟେ ଫମ୍ପା ଶବ୍ଦରେ ପରିଣତ ହେବ। ଆମର ରେଜିଷ୍ଟ୍ରେସନକୁ ଏତେ କମ୍ପ୍ଲିକେଟେଡ୍ କରାହେଇଛି ଯେ ଗୋଟେ କୃଷକ ସେ ଯାଇକି ନିଜକୁ ରେଜିଷ୍ଟର କରିବା ଇଏ ବି କଷ୍ଟକର। ବେଳେବେଳେ ସେ ଭାବୁଛି ଯେ ନାଇଁ, ମୁଁ କରିବା ବି ଦରକାର ନାହିଁ, କ'ଣ ଏଥିରେ କେମିତି ହେବ ଇଏ? ସେ କାହାକୁ ଅନୁରୋଧ କରି କରି ଜନସେବା କେନ୍ଦ୍ରରେ କେମିତି ପହଞ୍ଚି ବହୁତ କଷ୍ଟରେ ସେ କରୁଛି। ତେଣୁ ପ୍ରଥମ ପଏଣ୍ଟ, ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର, ସିମ୍ପ୍ଲିଫାଏ କରିବା ଦରକାର ରେଜିଷ୍ଟ୍ରେସନ ପ୍ରୋସେସକୁ, ଯାହାଫଳରେ କୃଷକ ସହଜରେ ନିଜକୁ ରେଜିଷ୍ଟର କରିପାରିବ। ତାହେଲେ ହିଁ ତାକୁ ବେନିଫିଟ୍ ମିଳିବ ନା, ଯେଉଁଥିରେ ସବସିଡି ମିଳିବ ବା ବର୍ତ୍ତମାନ ଯେଉଁ କୃଷି ଋଣ ଛାଡ଼ ତା ଉପରେ ତାକୁ ସୁବିଧା ମିଳିପାରିବ, ବା ଯେଉଁ ଆମର ଇକ୍ୱିପମେଣ୍ଟସ୍ ଅଛି କୃଷି କ୍ଷେତ୍ରରେ ବ୍ୟବହାର କରାଯିବା ପାଇଁ, ତା ଉପରେ ଯେଉଁ ସବସିଡି ଅଛି, ଏ ସବୁ ଗୋଟେ ରେଜିଷ୍ଟର୍ଡ କୃଷକ ପାଇପାରିବ, ନହେଲେ ପାଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ଭୟଙ୍କର ବନ୍ୟା ପରିସ୍ଥିତି ଆମର, ଆପଣମାନେ ଦେଖୁଥିବେ, ସାରା ଓଡ଼ିଶା ବର୍ତ୍ତମାନ ବନ୍ୟା ପରିସ୍ଥିତି ଦ୍ୱାରା ପ୍ରଭାବିତ, ବିଶେଷ କରି କେନ୍ଦ୍ରାପଡ଼ା ବି ବହୁ ଭାବରେ। ଆମର ହଜାର ହଜାର ହେକ୍ଟରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ହଜାର ହଜାର ଲୋକ ଜଳବନ୍ଦୀ, ହଜାର ହଜାର ହେକ୍ଟର ଜମି ଜଳମଗ୍ନ। 20 ଦିନରୁ ଉର୍ଦ୍ଧ୍ୱ ସେଇ ଜମି ଉପରେ ପାଣି ଜମିକି ରହୁଛି, ଯୋଉଠି ବହୁ କଷ୍ଟରେ କୃଷକ ଟିକେ ରୋଇ ପାରିଥିଲା ତାର ଧାନ ବିଲକୁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ପଚି ଯାଇଛି। ତାର ଏଇ ବର୍ଷର ଧାନ ଚାଷ କରିବାଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ନଷ୍ଟ ହେଇଯାଇଛି। ତେଣୁ ଆମର ଦାବି ମଧ୍ୟ ସେ ରହିଛି ଯେ ଆମର ରେଭେନ୍ୟୁ, ଏଗ୍ରିକଲଚର, ଡ୍ରେନେଜ, ହର୍ଟିକଲଚର ଏ ସବୁ ବିଭାଗ ଏକତ୍ର ଜଏଣ୍ଟ ଇନ୍ସପେକ୍ସନ କରନ୍ତୁ। କୃଷକର କ୍ଷତିପୂରଣ କ'ଣ ହେବ ତୁରନ୍ତ ତାକୁ ପ୍ରଦାନ କରାଯାଉ। ଯଦି ଏ ଜଏଣ୍ଟ ଇନ୍ସପେକ୍ସନ ନ କରିବେ, ଜଣେ ଯିବ ଏଗ୍ରିକଲଚର, ଜଣେ ଯିବ ରେଭେନ୍ୟୁ, କେତେବେଳେ ଗଲାଣି ହର୍ଟିକଲଚର, କାହାର କ'ଣ ଯେଉଁ କ୍ଷୟକ୍ଷତି ହେଇଛି ସେ ଠିକ୍ ଭାବରେ ତାକୁ ରଖିପାରିବେ ନାହିଁ, ରିପୋର୍ଟ ଦେଇପାରିବେ ନାହିଁ। ତେଣୁ joint inspection is essentially required by the government ଏବଂ କୃଷିକୁ ମଧ୍ୟ ସେଇଭଳି ମାନ୍ୟତା ଦିଆଯାଉ। ଆମେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, କାମ କରୁନି, ତାକୁ ଯେମିତି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଅର୍ଥ ପ୍ରଦାନ କରୁଛୁ, ତାର ସବସିଡି ପ୍ରଦାନ କରୁଛୁ, କୃଷିକୁ ମଧ୍ୟ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇ ସମ ଭାବରେ ତାକୁ ମଧ୍ୟ ସେଇ ଗୁରୁତ୍ୱ ଦେଇ ତାକୁ ତାର ଅର୍ଥ ପ୍ରଦାନ କରିବାର ଆବଶ୍ୟକତା ଅଛି। କୃଷକର ମେରୁହାଡ଼ ଉପରେ ଆଘାତ, କେମିତି ସେ ଆଗକୁ ଯିବ? ତାର ଯୋଉ ଜମି ଭିତରେ ଯେତେ ସେ ରହିଥିଲା ସବୁ କିଛି ନଷ୍ଟ ହେଉଛି।
କଂଗ୍ରେସ ଭବନ, କଂଗ୍ରେସ ଭବନ।
ଆପଣ ନିଜେ ବି ଫିଲ୍ଡରେ ତାକୁ ଦେଖୁଥିବେ, ଚାଷ ଜମିର ସ୍ଥିତି କ'ଣ ଅଛି।
ହଁ, କଂଗ୍ରେସ ଭବନ।
ଯାହା ରୁଆ ହେଇଛି ସବୁ ପଚି ଯାଇଛି, ଆଉ ଯୋଉ ଜମି ଗୁଡ଼ା ରହିଲା ସେଗୁଡ଼ିକ ରୋଇବାର ସମ୍ଭାବନା ବି ନାହିଁ, କାରଣ ଏତେ ପାଣି ବର୍ତ୍ତମାନ ମହାନଦୀରେ, ମହାନଦୀର ଶାଖା ନଦୀରେ, ବ୍ରାହ୍ମଣୀ, ବୈତରଣୀ ସବୁ ନଦୀ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପ୍ଲାବିତ ହେଇଛି।
ହଁ। ନାଇଁ, କହିନି ତ କିଛି। କହିନି ତ ସାଡ଼େ।
ସାରା ଓଡ଼ିଶା ମ୍ୟାସିଭ ଫ୍ଲଡ୍ ଭିତରେ ଆମେ ବର୍ତ୍ତମାନ ଅଛୁ।
ମୋତେ ଫୋନ୍ ମୁଁ କରିବି ଏତେ ବାଟ କିଏ ଯିବ?
ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କଲେ, ଠିକ ଅଛି, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ ଏରିଆଲ ସର୍ଭେ, କିନ୍ତୁ ଜମିନି କାରବାଇ କାହିଁ?
ଓହୋ। ନା ନା, ମୁଁ କହିଲି ଫୋନ୍ କରିବି ଏତେ ବାଟ କିଏ ଯିବ?
ମାଟି ଉପରେ ଯୋଉ କାମ କରିବା କଥା, ଯୋଉଭଳି ଭାବରେ ତୁରନ୍ତ ଏଇ ଯୋଉ ପ୍ରାକୃତିକ ବିପଦକୁ ଆମେ ସାମ୍ନା କରିବା, ସେ ଦିଗରେ କାହିଁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ କରାଯାଇ ନାହିଁ।
ହଁ। କାହିଁ ଦାନା। ହଁ।
ନା ରିଲିଫ ଯାଇଛି, ନା ଯୋଉ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେଇକି ଅଛି ସେଠି ଡଙ୍ଗାର ବା ବୋଟର ବ୍ୟବସ୍ଥା ସେ ମଧ୍ୟ କରାଯାଉନି।
ହଁ ପରା। ହଁ, ସେଇଆ ମୁଁ ଗଲିନି।
ଲୋକ ଗୁଡ଼ିକ ଘେରେଇ ହେଇକି ତା ଭିତରେ ସବୁ ରହୁଛନ୍ତି। ତେଣୁ କୃଷକର ତ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଯାଇଛି, ତା ସହିତ ଏଇ ଯୋଉ ବନ୍ୟା ପରିସ୍ଥିତି, ଇଏ ମଧ୍ୟ କୃଷକ ଉପରେ, ଓଡ଼ିଶାର ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି।
ହୁଁ। ନା ବା, କିଛି ପ୍ରୋଗ୍ରାମ ନାହିଁ, କଂଗ୍ରେସ ଚାଲିଛି ପ୍ରେସ୍ ମିଟ୍। ନା ବା, ସରି, ଶିକ୍ଷକମାନେ ବସିଛନ୍ତି ସେ ଧରିବା।
ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଏ ମେସେଜ ସରକାରଙ୍କୁ।
ହଁ।